ଦେଖନ୍ତୁ ସାଙ୍ଗମାନେ, ଦୟା ଆଉ ଜିନାର ବହୁତ ଜବରଦସ୍ତ କମେଡି।
ମୁଁ ଆପଣ ଟିକେ
ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆଗକୁ।
କଣ ପୋଛି ପୋଛିକି ଟୋଟାଲ ଶୁଖେଇ ସାରିଲାଣି, ଆଉ ଅଛି କଣ ପୋଛିବ?
ନାଇଁ ସାର୍, ନ ପୋଛିଲେ କଣ କରିବି? ପୁରା କାନ୍ଦି ପକେଇବି।
ବେଶୀ ପୋଛିଲେ ଛିଡିଯିବ ଲୋ ଧନ।
ନାଇଁ, ମୁଁ ପୋଛିବି।
ହଉ, ଚାଲ ପୋଛିବ।
ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା।
ବାପା ଠିଆ ହେଇଛନ୍ତି, ସାଡୁ କୁହ ନା।
ହଉ, ମୋ ମୁଣ୍ଡ ଗରମ କରୁଛୁ। ଏଠି କଣ ଚାଲିଛି?
ବିଶେଷ ଆକର୍ଷଣ ପୋଛା ପୋଛି।
ଇଏ ଦେବତାଟା ହେଲା ଏଟା ଅଭଦ୍ରଟା ନା କଣ? ଇଏ ମୁଁ ଭାବିଥିଲି ଦେବତାଟା ଭଲ ଶାନ୍ତ ସୁଧାର ଥିବେ, ଇଏ ଏମିତି କଣ କଥାବାର୍ତ୍ତା କରୁଛି? ମୁଁ ପଚାରୁଛି କଣ କହୁଛ ପୋଛା ପୋଛି ବିଶେଷ ଆକର୍ଷଣ। କାରଣ ସେଇଥିପାଇଁ ଗାଁ ସାରା ଲୋକ ମତେ କହୁଛନ୍ତି ଆଉ ଯେ ଗଦା ମହାନ୍ତି ଝିଅକୁ ଗଦା ବାହାର ଟୋକା ଧରି ବୁଲାବୁଲି।
ଏ ଏ ବତ୍ସ, ଏ ବତ୍ସ, ଏ ବତ୍ସ, ତମ ମର୍ତ୍ତରେ ଆଉ ଟୋକା ଟୋକି ଧରିକି ବୁଲୁଛନ୍ତି? ହଁ? ଆଉ ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛନ୍ତି। ସିଏ ମତେ ଧରିକି ବୁଲୁଛି, ଯେତିକି କଷ୍ଟ ହଉନି, ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ।
ସେଟା ରକ୍ଷା କରୁଛି।
ହା, ରକ୍ଷା କରୁଛି ନା ଅଙ୍ଗ ଧ୍ୱଂସ ହେଇଯିବ। କାରବାଇଟ ଦେଲା ଭଳିଆ ଲାଗୁଛି। ଏ 3 ଦିନ ଭିତରେ ପାଚିବ।
ଏ ଗୋଲାପୀ, ଏ ଚିତ୍ରଗୁପ୍ତ ଭିତ୍ରଗୁପ୍ତ ମୁଁ କିଛି ମାନିବିନି କହିଦଉଛି। ସକାଳ କଥା, ଆଜିଠୁ ତା ସେଦିନ ବୁଲାବୁଲି କରିବା ବନ୍ଦ।
Oh my God! ବାବା, ତମେ କେମିତି କଥା କହୁଛ? ଜାଣିଛ ନା ମୁଁ ରାଗିଯିବି? ରାଗିଲେ ମୁଁ କାହାର ବୋଲି ତମେ ଭଲ ଭାବରେ ଜାଣିଛ। ବାବା, ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ତମେ ଚିତ୍ରଗୁପ୍ତ ସାର୍ଙ୍କ ପଦେ ହେଲେ କିଛି କହିବେନି। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ। ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବି ଆଉ ତମ ବୟସକୁ ସେ 500 ବର୍ଷ କରିଦେବି।
ଅବଶ୍ୟ ମନ୍ଦିରରେ ବସା ତମେ ଯୋଉଭଳି ଭାବରେ ସେବା ଯୋଗେଇ ଚାଲିଛ, ମାନେ ସ୍ନାନଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗେଇ ଚାଲିଛ। କେବଳ 58 ନମ୍ବର ସେବାକୁ ମୁଁ ଅପେକ୍ଷା କରିଛି। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 350 ଭଳିଆ କରିଦେବି। କାରଣ କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢେଇଦେବି ତାହା ତମ।
ହଉ ବା, ଇଏ ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥାଏ।
ବତ୍ସ, ତମ ବାପା ଗୋଟେ ମନେ ମନେ କଥା ହଉଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନାହିଁ। ପୁରାଣ ପଢିବା ଭୁଲିଗଲିଣି, ସବୁ କଥା ଭୁଲିଗଲିଣି ଆଉ।
Oh my God! ବାବା, ତୁମେ ଜାଣିଛ, ମୁଁ ଆଜି ବହୁତ ଖୁସି। ବାବା, ମୁଁ ଆଜି ବହୁତ ଖୁସି।
ଇଏ କାହିଁକି ବହୁତ ଖୁସି ହେଇଯାଇଛି?
ନାଲି ଆମ୍ବ। ହଁ, ମୁଁ ନା ଆଜି ଚିତ୍ରଗୁପ୍ତ ସାର୍ଙ୍କୁ ଗାଧେଇ ଦେଇଛି।
ତାଙ୍କୁ ଗାଧେଇ ଦେଇଛି?
ହଁ।
ଲୋ, କେମିତି କହୁଥିଲେ?
ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। Oh my God! ଆଖି ପିଛା ପକେଇଲେ।
ଏଡ଼େ ବଡ ଲୋକଟାକୁ ଏଡ଼େ ବଡ ବାଲ୍ଟିରେ କେମିତି ଗାଧେଇ?
ଅବଶ୍ୟ ବୁଝିପାରୁନ, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଆମେ ଚାହିଁଲେ ଅଙ୍ଗ ବଢେଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ମୁଁ ଦେଖିଲି ଏ ଜାଗାରେ ଅଙ୍ଗ ଛୋଟ ଦରକାର ହଉଛି, ଛୋଟେଇ ଦେବୁ, କିଛି ଅସୁବିଧା ନାହିଁ। ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ କଣ?
ସେଇଟା ହଉଛି ଡୋ ସାମ୍ପୁ।
ଆଚ୍ଛା, ସେଇଥିରୁ ମତେ କି ଦେଇଦେବ, ଗଲାବେଳେ ସ୍ୱର୍ଗକୁ ନେଇଯିବି। ସ୍ୱର୍ଗରୁ ଗୋଟେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ମତେ ଫେଣ ହେଇଯିବ, ଆଉ ଦେବତା ମାନେ ଟିକେ ଫେଣରେ ଗାଧେଇବେ। ଫେଣ ଗାଧେଇଲା ବେଳକୁ ସୁବିଧା ହଉଛି, ଲୁଗା ପିନ୍ଧି ଆଉ ପଡୁନି।
ଏ ଦେବତାଟା ସ୍ୱର୍ଗପୁରଟାକୁ ବି ଅଳିଆ କରିଦବ ରେ। ଆଜ୍ଞା, ଶୁଣିଛନ୍ତି ନା, ଆପଣଙ୍କ ସ୍ୱର୍ଗ ଯୋଉ ନଦୀ ବହି ଥିଲା ଗଙ୍ଗା?
ବହି ଆଇଥିଲା କଣ? ଦୟାକରି କହୁଛ, ପଠେଇବା ଲୋକ ମୁଁ, କାଗଜ ପତ୍ର କରିବା ଲୋକ ମୁଁ।
ତାକୁ ପଠେଇଦେଲ ପୁଣ୍ୟ ନଦୀ ହିସାବରେ। ହେଲେ ତାକୁ ଏ ମର୍ତ୍ତ୍ୟବାସୀ ରଖିଛନ୍ତି।
କଣ କରୁଛୁ?
କେମିତି ତାକୁ ଅସନା ଆବର୍ଜନା କଲେ, ତାକୁ ପରିଷ୍କାର କରିବା ପାଇଁ ଗୋଟେ ବିଭାଗ ଖୋଲାଗଲା। ଆଉ ସେ ବିଭାଗରେ ଗୋଟେ ମନ୍ତ୍ରୀ ନିଯୁକ୍ତି ହେଲେ। ହେ ଦେବଗଣ, ହାତ ଯୋଡ଼ି କରେ ନିବେଦନ, ମର୍ତ୍ତ୍ୟପୁରୀ ସ୍ୱର୍ଗକୁ ଗଲାବେଳେ କିଛି ଅଳିଆ ଜିନିଷ ନେଇକି ଯିବେ।
ନା, ମୁଁ ସେ ଭୁଲ କାହିଁ କରିବି? ଦେବତା ମାନଙ୍କର ସେ ଭୁଲ ନାହିଁ। ମାଲ ମାରିବେ କଣ ବୋତଲ ବେକରେ ପକେଇ ବୁଲିବେ? ବୋତଲ ସେଠି କିଏ ଅଲଗା ବେଳେ ଥୋଇଦେବେ ନା।
ଚିତ୍ରଗୁପ୍ତ ସାର୍, ମୋର କିନ୍ତୁ ଭାରି ରାଗ ଚିଡୁଛି।
କୁହ, କୁହ। କାହା ଉପରେ ରାଗ ହଉଛି ଲୋ?
ତାପରେ ଆଉ ରାଗିବି, ଏଇ ଟୋକା ମାନଙ୍କ ଉପରେ ରାଗୁଛି।
ଟୋକାମାନେ କଣ କଲେ?
ଭାରି ବାଜେ ପିଲା ଗୁଡାକ ବି ମୁରୁଆ।
କଣ ହେଇଛି?
ଅଭଦ୍ର ନନସେନ୍ସ ଗୁଡାକ।
କଣ ହେଇଛି?
ମତେ ଭାରି କଷ୍ଟ ଦଉଛନ୍ତି।
କଣ ହାଁ?
ହଁ।
ଟୋକା କଷ୍ଟ ଦଉଛନ୍ତି?
ହଁ।
କଣ?
କଣ ମନ ଦୁଃଖ କରୁନି। ଯଦି ବୋଲୁଛନ୍ତି, ଯୋଉଠି ଫାଙ୍କା ଦେଖିଛନ୍ତି ସେଠି ଗଳି ଯାଉଛନ୍ତି। ମନ ଦୁଃଖ କରିବିନି ନା କହିଲ?
କାଇଁ ଗଳି ଯାଉଛନ୍ତି?
ରେଷ୍ଟ ନଉଛନ୍ତି, ସେଥିପାଇଁ ମତେ ରାଗ ଲାଗୁଛି। ତାଙ୍କ କଥା ଛାଡ, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର,
ହଁ ହଁ
ସେ ଯୋଉ ଏଣିକି ଖଣ୍ଡେ ବି ଯୋଉ ଥେଇ ଥେଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ କହିଲ?
ସୁନ୍ଦର ସୁନ୍ଦର ଚିନ୍ତାଧାରା। ତମ ଝିଅ ମର୍ତ୍ତ୍ୟ ପୁରୁଷଙ୍କ କଥା ଚିନ୍ତା କରିବା ସହିତ ସ୍ୱର୍ଗର ଦେବ ପୁରୁଷଙ୍କ କଥା ଚିନ୍ତା କରୁଛି।
ମୋ ଝିଅ।
ମୁଁ ବି ବହୁତ ସମୟ ଭାବେ ଯେ ଆମ ଶିବ ସାର୍ ଯୋଉ ଦେଢ଼ ହାତିଆ ବାଘ ଛାଲ ଖଣ୍ଡେ ପିନ୍ଧିଛନ୍ତି, ସେଟା ଭାଇ ପିନ୍ଧିଛନ୍ତି କଣ? ତମର ଯେମିତି ମର୍ତ୍ତ୍ୟରେ ପ୍ୟାଣ୍ଟ ଫ୍ୟାଣ୍ଟ ସିଷ୍ଟମ ଅଛି, ଆମର ତ ସେ ପ୍ୟାଣ୍ଟ ସିଷ୍ଟମ ସେଠି ନାହିଁ।
ଆଉ?
ହଁ, ତାକୁ ଅଟକି ସେ ବାଘ ଛାଲ ଟିକେ ବେରେଇ ପଡିଛନ୍ତି, ତାକୁ ଅଟକି ଟିକେ ଗୋଟେ ସାପ ଗୁରେଇକି ତାର ପାଇ ଦେଇକି ରହିଛି।
ଗଣ୍ଠି ପଡ଼ିଯାଇକି ଖଣ୍ଡା
ନେଇକି ରହିଛି। ବୁଝିପାରିଲ କଥାଟା? ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ, କଣ ହବ ପରିସ୍ଥିତି?
ବାପ ପୁଅ।
ସେ କାର୍ତ୍ତିକଙ୍କର ଶିବଙ୍କର ବାଇଚାନ୍ସ ଭେଟ ହେଇଯିବ। କାର୍ତ୍ତିକଙ୍କର ବାହନ ହେଲା କି ମୟୂର। ମୟୂରର ସାପର ଯୋଉ ଶତ୍ରୁତା, ମନେକର ବାପ ପୁଅ ଠିଆ କଥା, ସାପ ତାର ବୁଡ଼ି, ବୁଝିପାରୁଛ ନା? ଏମିତି ଫଣା ନଟେଇଲେ ସେ ବି ବଡି ଟାଇଟ୍ ନ କଲେ ଏଇଟା ରହିବନି ଗଣ୍ଠି। ତେଣୁ ସିଏ ତା ହିସାବରେ ସେବା ଯୋଗାଉଛି ରହିଛି। ମୟୂର ଭାବିବ କଣ, ଶଳା ମତେ କଣ ମତେ କଣ ଏମିତି କଣ କରିବ ମୟୂର? ସେଠୁ ଗୋଟିଏ ଖୁମ୍ପା ମାରିବ, ସାପ ଡିଆଁ ମାରି ପାର, ଶିବ ସାରେ ଟୋଟାଲ ଠିଆ ହେଇଯିବ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ, ତାଙ୍କ ପାଇଁ ମୋ ବାପା ସବୁ ଡ୍ରେସ୍ କିଣିବେ, ଚିନ୍ତା କରିବାର କୌଣସି କାରଣ ନାହିଁ। ଆଉ ଯେତେକ ଝିଅ ପିଲା ଦେବୀ ରହିଲେ, ତାଙ୍କ ପାଇଁ ସବୁ ମୋ ଡ୍ରେସ୍ କିଣିଦେବି।
କାଳି ଆଉ ଦୁର୍ଗାଙ୍କ ପାଇଁ କଣ କଷ୍ଟ୍ୟୁମ ଅଛି ତମକୁ ନେଇଛି?
ତାଙ୍କ 14 ପୁରୁଷ ତ ନନା ଆସିବେ ଡ୍ରେସ୍ ପିନ୍ଧିବେ।
ହଁ, ଅବଶ୍ୟ ଏଇ କଷ୍ଟ୍ୟୁମ କଥା ମୋର ମନେ ପଡ଼ିଲା, ଏଇ ମର୍ତ୍ତ୍ୟକୁ ଆସିଲା ପରେ ମୋର ଦି ତିନି ଥର ବାସୁଆ ଦେଖା ହେଲାଣି।
ବାସୁ?
ବାସୁଆ ମର୍ତ୍ତ୍ୟରେ ଯାହାକୁ ତମେ ଷଣ୍ଢ ବୋଲି କୁହ।
ହଁ, ଆମ ଷଣ୍ଢ।
ଆମ ଷଣ୍ଢ ନୁହଁ, ସେଇ ଷଣ୍ଢ ଜାତି ଟୋଟାଲ ମତେ ଦେଖା। ତାଙ୍କର ଯିଏ ପ୍ରେସିଡେଣ୍ଟ, ସିଏ ମତେ ଆସି ଯୋଗାଯୋଗ କଲା। ଷଣ୍ଢଙ୍କ ପ୍ରେସିଡେଣ୍ଟ ସିଏ ଆସି ମତେ ଯୋଗାଯୋଗ କଲା, ପ୍ରଭୁ ମତେ ଟିକେ ଆସିଛନ୍ତି ମର୍ତ୍ତ୍ୟ କଲାବେଳେ ତାର କନଷ୍ଟ୍ରକ୍ସନଟା ଭୁଲ ଭାଲ ହେଇଯାଇଛି, ଯୋଉଥିପାଇଁ ଆୟତନଟା ବଢିଯାଇଛି। ସେଟା ଏତେ ଆୟତନ ଆବଶ୍ୟକ ନଥିଲା। ସେଟା ବୁଢା ଟିକେ କଣ ଅନ୍ୟମନସ୍କ ଅଛି, ଗାର ଗାର ଗାରେଇ ଦେଇଛି, ଆଉ ସେଟା ବଢିଯାଇଛି ଆୟତନଟା। ବଢିଯିବା ଫଳରେ ତାକୁ ଏଠି ଚାଲିବା ସମସ୍ୟା ହଉଛି। ରୋଡରେ ଯାଉଥିବ, ଶୋଇଥିବ, ରୋଡରେ ଶୋଇଥିବ, କଦଳୀ ପାଚି ଖୁମ୍ବ ମାରିଦବ, କିଛି ମାତ୍ରା ଟଙ୍କା ଛୋଟ ଛୋଟ ଗୋଡି ଫୋପାଡୁଥିବ।
ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ବେହିଆ ଅଛନ୍ତି, ଏଟା ବେକାର କାହିଁ ରହିବ, ତାକୁ କାଟିକି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେବ। ହେଲା ପ୍ରଭୁ, କେତେବେଳେ ସିଏ ଅଙ୍ଗ ପଳେଇବ ମୁଁ ଜାଣିପାରିବିନି। ତେଣୁ ସିଏ କହୁଥିଲା ତା ପାଇଁ ଗୋଟେ ରକ୍ଷଣ ବ୍ୟବସ୍ଥା ହେଲେ ସେ କମ୍ଫର୍ଟେବଲ ବସିପାରନ୍ତା।
ଷଣ୍ଢ ପାଇଁ ଚଡ଼ି କୋଉ କମ୍ପାନୀ ତିଆରି କରିବ ନା ଆଗେ ଚଡ଼ି କରିପାରିବନି।
ଆଉ?
ଯଦି ତମେ ଛୁରୀର ବନ୍ଦୋବସ୍ତ କରିବ, ମାନେ ଶିକାର ପୁରେଇ ଦେବେ। ତମେ ଉପରେ କାକା ମାରିବ, ସରିଲା।
ଆଚ୍ଛା ଗଲା, ଚଡ଼ି ସୁବିଧା ହବ ନା ଝୁଡ଼ି ସୁବିଧା ହବ? ତମେ ଟିକେ ଅପଡେଟ୍ ପିଲା, ତମେ କହିବ କୋଉଟା ସୁବିଧା ହବ?
ଗୋଟେ କୁଣ୍ଡ ସୁବିଧା।
ଶୁଣ।
ଆରେ ତର୍କ ବିତର୍କ କଣ ଲାଗିଲାନି ଚଢି ଛୁରୀ ଉପରେ? ସାରେ ପ୍ରଭୁ, ବାସୁଆର ବାପା ହେବି। କାହିଁକି?
Oh my God! ବାପା, ରାଗିବିନି ନା? ରାଗ ଚିଡ଼ିଲେ କାମ କରୁଛ, ରାଗିବିନି ମୁଁ। ତମକୁ କେତେ ଥର କହିଛି ବାପା, ଚିତ୍ରଗୁପ୍ତ ସାର୍ ସ୍ୱର୍ଗରୁ ଆସନ୍ତି, ତାଙ୍କ ଦେଖାଶୁଣା କିଏ କରିବ? କିଏ କରିବ? ତାଙ୍କର କିଏ ଅଛି? ସେ କୋଉଠି ଗାଧେଇବେ, କୋଉଠି ଖାଇବେ, କୋଉଠି ଶୋଇବେ?
ଆରେ ମା, ମାସକ ପର୍ଯ୍ୟନ୍ତ ପୁରା ଆମ ଘରେ ଏଇନା ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠି କଣଟା ଅସୁବିଧା ହେଇଗଲା? ମୁଁ ପରା ପଖାଳ ଗଣ୍ଡେ ପକେଇ ଦେଇଛି।
ପଖାଳ ପକେଇଛ?
ହୁଁ।
କିନ୍ତୁ ମତେ ଲାଗୁଛି ମୂଳା ମଞ୍ଜି ତଳି ପକେଇଛ। ପକେଇଛ କଣ?
ପଖାଳକୁ ପଖାଳି ଦେଇଛି, ଏବେ ଶୁଖୁଆ ପଡିବ, ଖାଇବ, ତାକୁ ଇଚ୍ଛା ଖାଇବା। ସେଇଟା।
ଏ, ଏ, ଏ। ଝିଅ କଣ?